ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେ ସମ୍ବଲପୁରୀ ଭ୍ଲଗ ଦାସ କ୍ରିଏସନ ର ଆର ଗୋଟେ ନୂଆ ଆଉ ପୁରାପୁରି ଫ୍ରେଶ ଭ୍ଲଗ କେ। କେନ୍ତା ଅଛନ୍ ଆପଣ ମାନେ?
ଆପଣମାନେ କେନ୍ତା ଅଛ? ମୁଇଁ ଘର ଡେକୋରେସନ କରୁଛେ, ଘର ସଜାବଟ କରୁଛେ। ଆଜି ମୋର ଆଉ ସେ ବର୍ଥଡେ ହେଇଗଲା। ଓଦା।
ଇଟାକେ ଘର ଡେକୋରେସନ ବୋଲସନ୍ କି କାମ ବଢା ବୋଲସନ୍ ଯେ ଆପଣ ମାନେ ନିଜେ ହିଁ ଡିସାଇଡ କରୁନ୍। ତ କେନ୍ତା ଅଛନ୍ ଆପଣ ମାନେ? ଆଶା କରୁଛେଁ ବହୁତ ହିଁ ଭଲ ଥିବେ। ଆଉ କାଲି ଆଜ ତକ ଯେନ୍ ବି ନୂଆ ସବସ୍କ୍ରାଇବର ଜୁଡ଼ିଛନ୍ ଆମର ଚ୍ୟାନେଲରେ, ସେମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ପୁରୁଣା ଭିଡିଓ ମାନେ ବି ଦେଖିବେ, ବହୁତ ସାରା ରେସିପି ଆଉ ମୋର ବାବଦରେ ବହୁତ ଜିନିଷ ଆଗରୁ ସେୟାର କରି ସରିଛେ।
ଆପଣମାନେ ସରିଛେ। ଉନି ଆପଣମାନେ କେନ୍ତା ଅଛ? ଆପଣମାନେ କେନ୍ତା ଅଛ? ଓଡେ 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 ଓଡେ। ଆପଣମାନେ କେନ୍ତା ଅଛ? ଓଡେ ଓଡେ। ଆପଣମାନେ କେନ୍ତା?
ଆଉ ମୋର ୟୁଟ୍ୟୁବର ଫ୍ୟାମିଲି ମେମ୍ବର ମାନଙ୍କୁ ଆଜିର ଇ ଭ୍ଲଗ କେ ବହୁତ ସ୍ୱାଗତ। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ଭ୍ଲଗିଂ। ଏଇଟା ସନ୍ଧ୍ୟା ହେଲା ନ 7, ହଁ ପୁରାପୁରି 7 ବାଜିଛେ। ମୁଇଁ ମୁଢି ମିକ୍ସଚର ଟିକେ ଧରିଛେ, ଚାହା ଟିକେ ଧରିଛେ, ବସିଛେ। କେଶୁ ତାର ଖାଇସାରିଲାନ, ତାର ଲାଗି ବନେଇ ଦେଇଥିଲି ପକୁଡି ଟିକେ। ଆଉ ସେ ହେଦେ ଯେନ୍ତା କି କହିଲା ତାର ଖେଲନା ଖେଲୁଛେ।
ଆରେ ମା, ଲାଇନ ପଡି ଯାଇଛେ।
ହଁ, ଲାଇନ ପଳେଇ ଯାଇଛେ, ଲାଇଟ୍ ବି ପଲେଇ ଯାଇଛେ ଆମର।
ନାଇଁ, ଲାଇନ ପଡି ଯାଇଛେ।
ପଡି ଯାଇଛେ, କେନ ପଡିଗଲା ଧନ? ତ ଯେନ୍ତା କି କହିସାରିଲି ନ, ମା ବାପା ନାନୀଙ୍କର ଘରକେ ଯାଇଛନ୍। ଆଗର ଭିଡିଓ ଦେଖିଥିବେ ବେଲେ ଜାନି ସାରିଥିବେ ନ। ତ ମତେ ହିଁ ସବୁ ଫେର କରବାକେ ପଡୁଛେ। ଆଉ ବହୁତ ଜଣ ବହୁତ ଥର ଡେସ୍ପରେଟଲି ମତେ ପଚରେଇଥିଲେ ପୂଜା କରସ କି ନାଇଁ, ପୂଜା କରସ କି ନାଇଁ ବୋଲି। ତ ଓବିୟସ୍ ମା ନାଇଁ ଥିବେ ବୋଲେ ମୁଇଁ ହିଁ କରସି। ବାବୁ ତ 8 ବଜେରୁ ପଲାବେ ଅଫିସ, ତ ସେ ନାଇଁ କରିପାରନ୍, ତ ମୁଇଁ ସେ ଗଲା ପରେ କରସି। ତ ଆଜି ହେଇ ଜିନିଷ ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆକ୍ଚୁଆଲି ଭାବୁଥିଲି ପୁରା ଟୋଟାଲ ରୁଟିନଟା ସେୟାର କରମି ବୋଲି, ବାକି ସୁଟ୍ କରି ନାଇଁ ପାରିଲି। କେଶୁ ଉଠିଗଲା କେ, କେଶୁ ଉଠବାର ଆଗରୁ ମୁଁ ପୂଜା ସାରି ଦେଇଥିଲି। ଆଉ ଯାହା ବି ଟିକେ ରଚେ ସୁଟ୍ କରିଛେଁ, ଆପଣମାନଙ୍କୁ ଦେଖଉଛେ, ଆପଣମାନେ ହେଟା ଦେଖୁଥାଉନ୍। ଆଉ ଫେର୍ ଆଜି ଯାହା ବି ଡିନର ହେବା, ଯାହା ବି ବ୍ଲଗିଂ ହେବା, ଫେର୍ ସେଟା ସେୟାର କରମି। ତ କଣ୍ଟିନ୍ୟୁ କରୁନ୍ ଭ୍ଲଗ।
ମା, ମତେ ଦେଖ, ଏଟା କେନ୍ତା କରିବ?
ଓ ହଁ, ହେଲା, ଭାଙ୍ଗିଯିବା, ରଖ। ତ ଆପଣମାନେ କଣ୍ଟିନ୍ୟୁ କରୁନ୍ ବ୍ଲଗ, ଯେନ୍ଟା ହେବା ଯାହା ହେବା ସବୁ ଜିନିଷ ଆପଣମାନଙ୍କର ସାଙ୍ଗେ ସେୟାର କରମି। ମୋର୍ ସବସ୍କ୍ରାଇବର ମୁସ୍କାନ ସାହୁଙ୍କର ଭଉଣୀ ଆୟସାର ଆଜି ହଉଛେ ବର୍ଥଡେ। ତ many many happy returns of the day. ଆଶା କରୁଛେଁ ତମର ଏ ଦିନଟା ବହୁତ ବଢ଼ିଆ ଆକାରେ ବିତିଥିବା, କାରଣ ଇଟା ସନ୍ଧ୍ୟା ହେଇସାରିଲାନ।
ପୂଜା ସରିଗଲା ଆଉ ମୁଇଁ ଆଜି କିଛି ଟିଫିନ୍ ନାଇଁ ବନେଇ। ସକାଲୁ ବାବୁ ଚୁଡ଼ା କ୍ଷୀର ଖାଇକି ପଲାଲେ। ମୁଇଁ ଇହାଦେ ଚା ବିସ୍କିଟ୍ ଟିକେ ଖାଇ ଦଉଛେଁ। କେଶୁ ବି ନାଇଁ ଉଠବାର୍ ତାଲି, ସେ ଉଠଲା ପରେ ଫେର୍ ତାର୍ କାମ କାଜରେ ମତେ ଲାଗବାକେ ପଡ଼ସି।
ଆପଣମାନେ କେନ୍ତେ ଅଛନ୍?
ମୁଇଁ ଇହାଦେ ଛୁଇକି ଉଠିଲି ବଲ କହିଦେ।
ଆଜି ଖାଇବା ଲାଗି କଣ ବନେଇଛ ମା?
ତମେ କଣ ଖାଇବ ପାପା? ତମେ ଯାହା ଖାଇବ ମୁଇଁ ତାହା ବନେଇଦେବି।
ମୁଇଁ ଖାଇମି ଚକୋଲେଟ୍ ବନେଇ ଦିଅ।
ଚକୋଲେଟ୍ ନାଇଁ ଖା।
ତ ଚକୋଲେଟ୍।
ସୁଜି ଖାଇବୁ?
ଚକୋଲେଟ୍ ମିଲ୍କଶେକ୍ ବନେଇ ଦିଅ।
ଚକୋଲେଟ୍ ମିଲ୍କଶେକ୍ ଖାଉଛି।
Chocolate milkshake.
ଚାଲ ମାର୍କେଟ ଯିମା, ଚାଲ ଆନିକି ଆମା। ସକାଲୁ ଫେର୍ ଏଇଟା ଇଭିନିଂ ବାଲା ଭ୍ଲଗ୍ କଣ୍ଟିନ୍ୟୁ କଲା। ଆଉ ଏଇଟା ମା ପୁଅ ବସିକିନା ଆମର୍ ସେ ଭିଡ଼ିଓ ଦେଖୁଛେ, ମୁଁ ତାର ସାଙ୍ଗେ ଟାଇମ୍ ସ୍ପେଣ୍ଡ କରୁଛେ।
ଉପର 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 ତଲୁ ଉପର ଉପର।
ମତେ ନିଦ ଲାଗୁଛେ। ଏଇ।
ଏଇ।
ନିଦ ଲାଗୁଛେ।
ଦେଖ କେତେ ଲମ୍ବା ସେଟା ଡାଉନ। କାଲା ହେଲା ଏଟା ବି କାଲା।
କଣ କରୁଛୁ?
ଗୋଟେ ଘର ଗୋଟେ କରୁଛି। ହଁ, ବାସ୍।
ତ ଆଜି ଆଉ ରୁଟି ଫୁଟି ଖାଇବାକେ ଇଚ୍ଛା ନାଇଁ ହେଲା, ତ ଭାବଲି ଚାଉମିନ ବନେଇଦେମି। ଆଉ ପନିର ବି ଟିକେ ଥିଲା, ତ ପନିର ଚାଉମିନ ବନାମି। ତ ପନିରକେ କ୍ୟୁବ୍ କ୍ୟୁବ୍ କରି ନାଇଁ ପକେଇ ତାକେ ଏନ୍ତା ଗୋଲ ଗୋଲ କରି ପନିର ବଲ୍ସ ବନେଇକିନା ଛାନିଦେଲି। ତାପରେ ସେଟାକେ ଚାଉମିନ ବନେଇକିନା ପକାଲି। ତ କେନ୍ତା କାଣା ବନାଲି, ଚାଲୁନ୍ ଆପଣଙ୍କୁ ଡିଟେଲରେ ବତଉଛେଁ। ତ ଏଇଟା ପହଲା ପନିର ନେଇଯାଇଛେଁ ଆଉ ସେଟାକେ କୁର୍ନିରେ କୁରି ଦେଇଛେଁ। ଆପଣ ଚାହିଁବେ ବୋଲେ ହାତେ ଚଟକି ଦେଲେ ବି ଚଲବା, ବାକି ଏନ୍ତା କୁରଲେ ହିଁ ମତେ ବେଶୀ ଭଲ୍ ଲାଗ୍ସି। ଏବେ ଏଥିରେ ଦେମି ବେସନ ଟିକେ, ଆଉ ତାର୍ ପରେ ଦେମି ଆରାରୁଟ୍ ପାଉଡ଼ର ଟିକେ, ଟିକେ ଯାକର ମିର୍ଚା ଗୁଣ୍ଡ ଦେମି ଆଉ ଟିକେ ଯାକର ନୁନ୍ ଦେମି। ଆଉ ପିଆଜକେ ସାନ ସାନ ପିସ୍ କରି କରି କାଟି ଦେଇଛେଁ, ସେଟାକେ ବି ଦେମି। ଆଉ ଗୋଲ ଗୋଲ ବଲ୍ସ କରିକିରି ତାକେ ଗରମ ତେଲରେ ଛାନିଦେମା, ଯେନ୍ତା ଟିକେ କ୍ରିସ୍ପି ହେଇଯିବା। ଆଉ ଦେଖିପାରୁଥିବେ କେନ୍ତା କରି ବନାଲି ଯେ। ଆଉ ଏଇଟା ଟିକେ ବ୍ରାଉନିସ୍ କ୍ରିସ୍ପି ହେଇଗଲେ ଇଟାକେ ଏହେଦେ ବାହାରକେ କାଢ଼ିଦେମା। ତ ପନିର ବଲ୍ ସିଆଡ଼େ ରେଡ଼ି ହେଇଗଲାନ, ଆଉ ଇଆଡ଼େ ଅଲଗା କଢ଼େଇରେ ତେଲ ବି ଗରମ ହେଇଗଲାନ। ତ ପିଆଜକେ ଏଇଟା ଲମ୍ବା ଲମ୍ବା କରି କାଟିଛେଁ, ସେଟାକେ ପହଲା ଦେଇଦେଲି। ତାର୍ ବାଦ ଇଥିରେ ପକଉଛେଁ ସିମଲା ମିର୍ଚ, ଆଉ ସିମଲା ମିର୍ଚ ପରେ ପକଉଛେଁ ଇଥିରେ କୁବି। କୁବିକେ ବି ଲମ୍ବା ଲମ୍ବା କରି କାଟିଛେଁ। ଏବେ ବେଶ ଏଟାକେ ଭଲସେ ଟିକେ ଆମକୁ ଭାଜବାର ଅଛେ, ମାନେ ମିକ୍ସ କରିଦେବାର ଅଛେ। ସିଝି ସିଝି ଭାଜି ହେବା ବୋଲି ଇଥିରେ ମୁଁ ଟିକେ ଯାକର ଦଉଛେଁ ଲୁଣ। ଲୁଣ ଦେଲେ କାଁ ହେବା, ଏଥିରୁ ପାଣି ବାହାରବା ଷ୍ଟାର୍ଟ ହେବା ଆଉ ସେଟା ଭଲସେ ସିଝି ଯାଏସି, ହେଥିର୍ଲାଗି ଦେଇଦେଲି ଲୁଣ। ଆଉ ଏବେ ତାକେ କରିଦେମା ଟିକେ ଭଲସେ ମିକ୍ସ। ପରିବା ମାନେ ବଢ଼ିଆ ଆକାରରେ ଭାଜି ହେଇଗଲେନ। ତ ଏବେ ଏଥିରେ ମୁଁ ଏଇଟା ପକଉଛେଁ ଚାଉମିନ। ଚାଉମିନଟାକେ ଷ୍ଟାର୍ଟିଂରୁ ସିଝେଇ ଦେଇଥିଲି ଆଉ ଥଣ୍ଡା ପାଣିରେ ରଖିକିରି ଫେର୍ ଘାଏ ଛାନି ଦେଇଥିଲି, ଆଉ ତାର ଉପରେ ତେଲ ଟିକେ ଭୁରେଇ ଦେଇଥିଲି, ସୋ that ସେଟା ଛାଡ଼ି ଛାଡ଼ି ହେଇକିରି ରହିବେ ବୋଲି। ଚାଉମିନର ସବକର୍ନୁ ମେନ୍ ମସଲା ସେଟା ହଉଛେ ଗୋଲମରିଚ ପାଉଡ଼ର। ସେଟାକେ ପହଲା ମୁଇଁ ଏଥିରେ ଦେଇ ଦଉଛେଁ। ଭଲ୍ କରି ଟିକେ ଗୋଲମରିଚ ପାଉଡ଼ର ପକାବେ। ଆଉ ତାର ବାଦ ଏଥିରେ ପକାଲି ମୁଇଁ ସୋୟା ସସ୍। ଏବେ ଦଉଛେଁ ଟମାଟୋ ସସ୍, ଆଉ ତାର ବାଦ ଏଥିରେ ପକାମି ଚିଲି ସସ୍।
ଲୁଣ ଟିକେ ଆଗରୁ ଏକା ଦେଇଥିଲି ମସଲା ଦେଲା ବେଲେ, ଆଉ ସସ୍ ମାନଙ୍କୁ ଯେହେତୁ ଲୁଣ ଥିସି ତ ମୁଇଁ ଆଉ ବେଶୀ ଲୁଣ ଏଥିରେ ନାଇଁ ପକାବାର୍। ଏତ୍କି ସସ୍ ଫସ୍ ପକେଇ ସାରିଲା ପରେ ଇତାକେ ଭଲସେ ଆମକୁ ଟିକେ ମିକ୍ସ କରିଦେବାର ଅଛେ। ଆଉ ମିକ୍ସ ହେଲା ଭିତରେ ଏଇଟା ଭଲସେ ଯେନ୍ତା ଭାଜି ହେବା ହେନ୍ତା ବି ଧ୍ୟାନ ରଖବାର ଅଛେ। ତ ଏବେ ଦେଖୁନ୍, ଏଇଟା ବଢ଼ିଆ ଆକାରରେ ମିକ୍ସ ହେଇଗଲାନ, ସସ୍ ମାନେ ବି ସବୁ ମିଶି ସାରିଲାନ। ତ ଯେନ୍ ପନିରର ବଲ୍ସ ମାନେ ମୁଇଁ ଛାନିକିରି ରଖିଥିଲି ସେଟାକେ ଏହେଦେ ସାନ ସାନ ପିସ୍ କରିକିନା ଏନ୍ତା ପକେଇ ଦଉ ଛିଡ଼େଇକିନା। ଚାହିଁବେ ବୋଲେ ଗୋଟାଟା ବି ପକେଇଦେବେ, ବଟ୍ ବହୁତ ବଡ଼ ବଡ଼ ହେଇଛେ, ହେଥିର୍ଲାଗି ମୁଇଁ ପିସ୍ ପିସ୍ କରିକିରି ତାକେ ପକେଇଦେଲି। ତ ଏବେ ହେଇଗଲା ଆମର୍ ରେଡ଼ି ପନିର ଚାଉମିନ। ଆଉ ମସ୍ତ ହେଦେ ଦୁଇ ଜଣ ମିଶିକିନା ଖାଇଦେମୁ, ଇଟା ହିଁ ଆମର୍ ଡିନର। ଆଉ ଆଶା କରୁଛେଁ ଆପଣଙ୍କୁ ଇ ଭିଡ଼ିଓଟା ଆଜିର୍ ଭଲ୍ ଲାଗିଥିବା। ଯଦି ଭଲ୍ ଲାଗଲା ପ୍ଲିଜ୍ ଲାଇକ୍ଟେ କରିଦେବେ, ଯେନ୍ମାନେ ବି ନୂଆ ଆସିଛନ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଆଉ ଭୁଲ ତୁଲ ଯାହା ବି କମେଣ୍ଟରେ ବତାବାରଟା ବିଲକୁଲ ବି ନାଇଁ ଭୁଲବେ। ତ ମତେ ଆଜି ବହୁତ ଟାୟାର୍ଡ ଲାଗଲାନ ଆର୍ ମୋର୍ ମୁହଁନୁ ବି ଜାନି ସାରିଥିବେ ନ। ତ ରହିଲି, କାଲି ଭେଟ ହେମା ଆଉ ଗୋଟେ ନୂଆ ଆଉ ପୁରାପୁରି ଫ୍ରେଶ୍ ବ୍ଲଗ୍ରେ। ଜୁହାର।